ପୁଣି ଯାଜପୁରରୁ ଲଢ଼ିବେ କି ପ୍ରଣବ? ବିଜେଡି ସଭାରେ ବବିଙ୍କ ମନ୍ତବ୍ୟ ବଢ଼ାଇଲା ସସ୍ପେନ୍ସ। କହିଲେ, ଯାଜପୁରବାସୀ ଚାହିଁଲେ ପୁଣି ଲଢ଼ିବାକୁ ପ୍ରସ୍ତୁତ। ବିଜେପିକୁ ପରୋକ୍ଷରେ କଲେ ଟାର୍ଗେଟ। 24 ବର୍ଷ ସହ 100 ଦିନର ସରକାରକୁ ତୁଳନା କରି ଫସିଗଲେ ନବୀନ। ମିଛର ସାହାରା ନେଉଥିବା କହି ଘେରିଲା ବିଜେପି। ପଦଯାତ୍ରା ବେଳେ ମହିଳା ସୁରକ୍ଷା ଓ ମାଗଣା ବିଜୁଳି କଥା ଉଠାଇଥିଲେ ବିଜେଡି ସୁପ୍ରିମୋ। ଚୋରଙ୍କ ଦୁଷ୍କର୍ମ ପରେ ଚେତିଲା ପୋଲିସ। ଆକ୍ସନ ମୋଡ୍ରେ ମୈତ୍ରୀ ବିହାର ଥାନା 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କହିଲେ ଦୁଷ୍କର୍ମ କାହାଣୀ। ସିପିଙ୍କ ଆଶ୍ୱାସନା, ନିଜେ କରିବେ ଆପାର୍ଟମେଣ୍ଟ ଓ କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା। 5ଟି ସ୍କୁଲ ଓ କଲେଜ ପାଇଁ 200 କୋଟି ଖର୍ଚ୍ଚ ପରେ ମିଳିଲାନି ସୁଫଳ। ସିଲିଂ ଖସିବା ପରେ ଖୋଲିଲା ଗୁମର। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ। ଆଗକୁ ନେଇପାରେ ଲଘୁଚାପର ରୂପ। ଆଇଏମଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ଭୟ। କାଲି ପାଇଁ ଆଜିର ଅନୁଚିନ୍ତା। ଭୁବନେଶ୍ୱରରେ ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ବାଚସ୍ପତି ସୁରମା ପାଢ଼ୀ। ଆଗାମୀ 12 ବର୍ଷ ଯାଏ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବାକୁ ସମ୍ବାଦ ପରିବାରର ସଂକଳ୍ପ।